ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଅଙ୍ଗନବାଡ଼ି ୱାର୍କର ପାଇଁ ନିଯୁକ୍ତି ପତ୍ର ପାଇଥିବା ଯଦି କୌଣସି ମହିଳାଙ୍କୁ ଅଙ୍ଗନବାଡ଼ି ସେଣ୍ଟର ଜଏନ୍ କରିବା ସମୟରେ କନସର୍ନ ଅଫିସରକୁ ଏକ ଦରଖାସ୍ତ ଦେବାକୁ ପଡ଼େ, ତେବେ ଏହି ଦରଖାସ୍ତ କେମିତି ଲେଖାଯାଏ, ଆସନ୍ତୁ ଆଜି ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ପ୍ରଥମେ ଲେଖିବା, ମାନନୀୟ ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରୀ ମହୋଦୟ, ଗୁଡାରୀ ବ୍ଲକ, ଜିଲ୍ଲା ରାୟଗଡ଼ା, ଓଡ଼ିଶା। ମହୋଦୟଙ୍କ ଦିବ୍ୟ ସମୀପେଷୁ। ବିଷୟ: ନୂତନ ଭାବେ ନିଯୁକ୍ତ ଅଙ୍ଗନବାଡ଼ି କର୍ମୀ କାର୍ଯ୍ୟରେ ଯୋଗଦେବା ସମ୍ବନ୍ଧରେ। ମହାଶୟ, ମୁଁ ଶ୍ରୀମତୀ ମାନସୀ ମୁଦୁଲି, ସ୍ୱାମୀ ଜଗୁ ମୁଦୁଲି, ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ଗୁଡାରୀ ଥାନା ଏବଂ କର୍ଲାଘାଟି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗୋଲଣ୍ଡା ନିବାସୀ ଲେଖି ଜଣାଇବାର ଦରଖାସ୍ତ ଏହିକି ଯେ, ମୁଁ ଆପଣଙ୍କଠାରୁ ପ୍ରାପ୍ତ ଚିଠି ସଂଖ୍ୟା 420/25 ତା 11/3/2026 ରିଖ ପ୍ରକାରେ ଗୋଲଣ୍ଡା ଅଙ୍ଗନବାଡ଼ି କେନ୍ଦ୍ରରେ ନୂତନ ଅଙ୍ଗନବାଡ଼ି କର୍ମୀ ଭାବେ ନିଯୁକ୍ତି ପାଇଅଛି। ତେଣୁ ମୁଁ ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଯୋଗଦେଇ କାର୍ଯ୍ୟଭାର ଗ୍ରହଣ କରିବାକୁ ଚାହୁଁଅଛି।
ଏଣୁ ଆପଣଙ୍କୁ ଅନୁରୋଧ କରେ କି ଆପଣ ମୋତେ ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ନୂତନ ଅଙ୍ଗନବାଡ଼ି ରୂପେ କାର୍ଯ୍ୟରେ ଯୋଗଦାନ କରାଯିବାକୁ ମୋର ଆପଣଙ୍କ ନିକଟରେ ବିନମ୍ର ନିବେଦନ। ଇତି ଆପଣଙ୍କ ବିଶ୍ୱସ୍ତ ମାନସୀ ମୁଦୁଲି, ଗ୍ରାମ ଗୋଲଣ୍ଡା, ବ୍ଲକ ଗୁଡାରୀ, ଜିଲ୍ଲା ରାୟଗଡ଼ା। ସ୍ଥାନ ଗୋଲଣ୍ଡା, 15/4/2026 ରେଖ। ଧନ୍ୟବାଦ।